କପୁଲ ଆମ ପାଖକୁ ଆସିଥିଲେ ସେମିତି, ସେମାନଙ୍କର 7-8 ଇୟର୍ସର ମ୍ୟାରେଜ ହେଇସାରିଥିଲା ଆଉ ତାଙ୍କୁ ଡାଇବେଟିସ୍ ବି ଥିଲା, ତା ସହିତ ତାଙ୍କର ଦୁଇ ସାଇଡ୍ରେ ଚକୋଲେଟ୍ ସିଷ୍ଟ ଥିଲା, ଯୋଉଟାକି ଇଣ୍ଡିକେସନ କି ସେମାନଙ୍କର IVF ଇଭିନ୍ ସକ୍ସେସ୍ ହେବାର ଚାନ୍ସ ମଧ୍ୟ କମ୍ ରହିଥାଏ। ଏଇ କେସ୍ରେ ଆମେ ତାଙ୍କର ଅଣ୍ଡାକୁ ଷ୍ଟିମୁଲେଟ୍ କଲୁ, କଲା ପରେ ତାଙ୍କର ଅଣ୍ଡାକୁ ବାହାର କଲୁ ଆଉ ସେଥିରୁ ଆମେ ଗୋଟିଏ ଟ୍ରାନ୍ସଫର କଲୁ, କାରଣ ତାଙ୍କର ହାଇ ରିସ୍କ ଫ୍ୟାକ୍ଟର ଥିଲା। ସିଙ୍ଗଲ ଟ୍ରାନ୍ସଫର କଲୁ, କଲା ପରେ ମଧ୍ୟ ଲକିଲି ସିଏ ପୁଣି ପ୍ରେଗନାନ୍ସି ପଜିଟିଭ ଆସିଲା। ନମସ୍କାର, ମୁଁ ହେଲି doctor Prashant Kumar Nayak, clinical head, Oasis fertility hospital, Jaydev Vihar, Bhubaneswar. ଶୁଣନ୍ତୁ, ଯେମିତିକି ଚକୋଲେଟ୍ ସିଷ୍ଟ ବା ଏଣ୍ଡୋମେଟ୍ରିଓସିସ୍ ଥିଲେ ସେମାନେ ମଧ୍ୟ ମା ହେଇପାରିବେ। ଆପଣମାନେ ଶୁଣିଥିବେ ଯେ ଏଣ୍ଡୋମେଟ୍ରିଓସିସ୍ ଏକ ରୋଗ ଯୋଉଥିରେ କି ସେମାନଙ୍କର ୟୁଟ୍ରସ୍ ଚାରିପଟେ କିଛି ସିଷ୍ଟ ଡେଭଲପ୍ କରେ ବା ଅଣ୍ଡା ଭିତରେ କିଛି ସିଷ୍ଟ ଡେଭଲପ୍ କରେ, ଯୋଉଟାକୁ ଆମେ ଚକୋଲେଟ୍ ସିଷ୍ଟ କହୁ, ଯୋଉଟାକି ବହୁତ ପେନଫୁଲ୍ ହେଇଥାଏ, ମେନ୍ସ ସମୟରେ ବହୁତ ପେନ୍ କରିଥାଏ। ତା ସହିତ ସବୁଠୁ ସିଗ୍ନିଫିକାଣ୍ଟ ହେଲା ସେଟା ଇନଫର୍ଟିଲିଟି କରାଏ। ସେମାନେ ବହୁତ ସଂଘର୍ଷ କରନ୍ତି, ତଥାପି ସେମାନେ ସନ୍ତାନ ପ୍ରାପ୍ତି କରିପାରନ୍ତି ନାହିଁ ଅନେକାଂଶରେ। ଯଦି ବା ସେଥିପାଇଁ ଟ୍ରିଟମେଣ୍ଟ ଦିଆଯାଏ, ଅନେକ କେସ୍ରେ ଅପରେସନ, ଲାପ୍ରୋସ୍କୋପି କରାଯାଏ, କିଛି ମାତ୍ରାରେ ସକ୍ସେସଫୁଲ ହୁଅନ୍ତି, କିନ୍ତୁ ମେଜରିଟି କେସେସରେ ଲେଡିଜ୍ ମାନେ ସନ୍ତାନ ପ୍ରାପ୍ତି କରିପାରନ୍ତି ନାହିଁ। ଏଇଭଳିଆ ବହୁତ କେସ୍ ତ ଆମେ ଡିଲ୍ କରୁ, କିନ୍ତୁ ମୁଁ ଆଜି ଆଉ ଏକ ସକ୍ସେସ୍ ଷ୍ଟୋରି ବିଷୟରେ କହିବି, ଯୋଉଥିରେ କି ଏକ କପୁଲ ଆମ ପାଖକୁ ଆସିଥିଲେ ସେମିତି, ସେମାନଙ୍କର 7-8 ଇୟର୍ସର ମ୍ୟାରେଜ ହେଇସାରିଥିଲା ଆଉ ତାଙ୍କୁ ଡାଇବେଟିସ୍ ବି ଥିଲା, ତା ସହିତ ତାଙ୍କର ଦୁଇ ସାଇଡ୍ରେ ଚକୋଲେଟ୍ ସିଷ୍ଟ ଥିଲା। ତା ପୂର୍ବରୁ ସେ 2 ବର୍ଷ ପୂର୍ବରୁ ସେ ତାର ଅପରେସନ ବି କରାଇ ସାରିଥିଲେ, ଲାପ୍ରୋସ୍କୋପି କରିଥିଲେ ବାହାରେ, ଯାହାପରେ ସେମାନେ ଟ୍ରିଟମେଣ୍ଟ ନେଇଥିଲେ, IUI କରିଥିଲେ, ତଥାପି ସେମାନଙ୍କୁ ସନ୍ତାନ ପ୍ରାପ୍ତି ହେଇନଥିଲା। ତ ଆମେ ଯେତେବେଳେ ଯାଞ୍ଚ କଲୁ, ସେତେବେଳେ ମୁଁ ଦେଖିଲି ଯେ ତାଙ୍କର ଅଣ୍ଡାର ଯୋଉ ରିଜର୍ଭଟା, ଯୋଉଟାକି ଆମେ AMH blood test ମାଧ୍ୟମରେ ଜାଣିଥାଉ, ସେଇଟା ବହୁତ କମ୍ ଥିଲା, ଲୋ ଥିଲା, ଯୋଉଟାକି ଇଣ୍ଡିକେସନ କି ସେମାନଙ୍କର IVF even success ହେବାର ଚାନ୍ସ ମଧ୍ୟ କମ୍ ରହିଥାଏ ଏଇ କେସ୍ରେ। ତା ସହିତ ଏଣ୍ଡୋମେଟ୍ରିଓସିସ୍ ନିଜେ ମଧ୍ୟ ଗୋଟେ କମ୍ପ୍ଲିକେସନ ବା ରିସ୍କ ଫ୍ୟାକ୍ଟର IVF ର ସକ୍ସେସ୍ କରାଇ ଦେବାକୁ। ତ ଏଇସବୁ ଚ୍ୟାଲେଞ୍ଜକୁ ନେଇକି ଆମେ ସେମାନଙ୍କୁ IVF କରିବା ପାଇଁ ସଜେସନ କଲୁ ଆଉ ସେମାନେ ସେଥିପାଇଁ ମଧ୍ୟ ରାଜି ହେଲେ। ତାପରେ ତାଙ୍କର ଇନିସିଆଲ ଇଭାଲୁଏସନ ବା ଟେଷ୍ଟ କଲା ପରେ ଆମେ ତାଙ୍କର ଅଣ୍ଡାକୁ ଷ୍ଟିମୁଲେଟ୍ କଲୁ, କଲା ପରେ ତାଙ୍କର ଅଣ୍ଡାକୁ ବାହାର କଲୁ। ଯେମିତି ମୁଁ କହିଥିଲି, because ସେମାନଙ୍କର ଆଗରୁ ଅପରେସନ ହେଇସାରିଥିଲା, ଏଣ୍ଡୋମେଟ୍ରିଓସିସ୍ ଥିଲା, ତ ସେମାନଙ୍କୁ ଅଧିକ ମାତ୍ରାରେ ଇଞ୍ଜେକ୍ସନ ଦେବାକୁ ପଡ଼ିଲା ଆଉ ସେମାନଙ୍କର ମ୍ୟାଚୁରିଟି, ଅଣ୍ଡାର ମ୍ୟାଚୁରିଟି ହେବା ପାଇଁ ଅଧିକ ଦିନ ବି ଲାଗିଲା, ଯୋଉଟାକି 10ରୁ 11 ଦିନ ଲାଗିଥାଏ, ସେମାନଙ୍କ କେସରେ 13ରୁ 14 ଦିନ ଲାଗିଲା। ଆଉ ତା ସହିତ ତାର ସୁଗାର ମଧ୍ୟ ହାଇ ଲେଭେଲ ରହୁଥିଲା, ଯାହାକି ଆମେ ଏଣ୍ଡୋକ୍ରାଇନୋଲୋଜିଷ୍ଟଙ୍କ ସହିତ କନସଲ୍ଟ କରିକି ତାଙ୍କର ସୁଗାର ଲେଭେଲକୁ ନର୍ମାଲକୁ ଆଣିଲୁ। ତାପରେ ମୁଁ ସେଟାକୁ ନିଜେ ମ୍ୟାନେଜ କଲି ନର୍ମାଲ ରଖିବା ପାଇଁ। ତାପରେ ସେମାନଙ୍କର ଯୋଉ ଅଣ୍ଡାଟା ବାହାରିଲା, ସେଟା ମଧ୍ୟ ନମ୍ବର ବହୁତ କମ୍ ଥିଲା। ତ ଏଇ କେସରେ ଆମେ ବହୁତ ସ୍କେପ୍ଟିକାଲ ଥିଲୁ ଯେ ସେମାନଙ୍କର ସକ୍ସେସ୍ କ'ଣ ହବ। ଫାଇନାଲି ଲକିଲି ତାଙ୍କର ଦୁଇଟାରୁ ତିନିଟା ଏମ୍ବ୍ରିଓ ତିଆରି ହେଲା, ଡେ 5 ବ୍ଲାଷ୍ଟୋସିଷ୍ଟ ଏମ୍ବ୍ରିଓ, ଆଉ ସେଥିରୁ ଆମେ ଗୋଟିଏ ଟ୍ରାନ୍ସଫର କଲୁ, କାରଣ ତାଙ୍କର ହାଇ ରିସ୍କ ଫ୍ୟାକ୍ଟର ଥିଲା। ସିଙ୍ଗଲ ଟ୍ରାନ୍ସଫର କଲୁ, କଲା ପରେ ମଧ୍ୟ ଲକିଲି ସିଏ ପୁଣି ପ୍ରେଗନାନ୍ସି ପଜିଟିଭ ଆସିଲା। ତାପରେ ମଧ୍ୟ ଆମର ଆହୁରି ରେସ୍ପନ୍ସିବିଲିଟି ବଢ଼ିଗଲା, କାରଣ ଯେତେବେଳେ ଗୋଟେ ଏଣ୍ଡୋମେଟ୍ରିଓସିସ୍ ପେସେଣ୍ଟର ପ୍ରେଗନାନ୍ସି ହେଉଛି, ତା ସହିତ ଡାଇବେଟିସ୍ ଅଛି, ଡାଇବେଟିସଟା ପୁଣି ପ୍ରେଗନାନ୍ସିରେ ଅଧିକ ମାତ୍ରାରେ ବଢ଼ିବାକୁ ଆରମ୍ଭ କରେ, ସେଟା ମଧ୍ୟ ଗୋଟେ ସେକେଣ୍ଡାରୀ ଚ୍ୟାଲେଞ୍ଜ। ତ ସେତେବେଳେ ଯାହା ବି ହଉ, ସେମାନଙ୍କର ସବୁ ଟେଷ୍ଟ କରାଗଲା, ଅଲ୍ଟ୍ରାସାଉଣ୍ଡ କରାଗଲା, ଲକିଲି ହାର୍ଟବିଟ୍ ବି ଆସିଯାଇଥିଲା। ତାପରେ ତାଙ୍କୁ ଇନ୍ସୁଲିନରେ ସେ ଥିଲେ ଆଉ ତାଙ୍କୁ ମୁଁ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ ଦେଇଥିଲି ଯେ ତମେ ରେଗୁଲାରଲି ଏଭ୍ରି 10 ଟୁ 15 ଡେଜ୍ରେ ସୁଗାର ଚାର୍ଟିଂ କରିବ ଘରେ, ସେଇଟା ପୁରା ସିକ୍ସ ଟାଇମ୍ ସୁଗାର ଚାର୍ଟିଂ କରିକି ମୋତେ ଫଲୋଅପ୍ରେ ଦେଖେଇବ। ତାଙ୍କର ହଜବେଣ୍ଡ ବହୁତ କୋଅପରେଟିଭ ଥିଲେ। ସେ ରେଗୁଲାରଲି, ଯଦି ବା ସେ ତାଙ୍କର ଜବ୍ରେ ବହୁତ ବିଜି ରହନ୍ତି, କିନ୍ତୁ ରେଗୁଲାରଲି ଆସିକି ମୋତେ ପୁରା ରୁଟିନଲି ଦେଖାନ୍ତି। ତାଙ୍କର ସୁଗାରକୁ ମୁଁ ଟାଇମ୍ ଟୁ ଟାଇମ୍ ଇନ୍ସୁଲିନ୍ ବଢ଼ଉଥିଲି ଆଉ ସୁଗାରକୁ ପୁରା ନର୍ମାଲ ଲେଭେଲରେ ରଖିଥିଲେ। ତାପରେ ତାଙ୍କର ସବୁ ଅଲ୍ଟ୍ରାସାଉଣ୍ଡ ଲେଭେଲ ବି ସବୁ ରିପୋର୍ଟସ୍ ନର୍ମାଲ ଆସିଲା। ତାପରେ ତାଙ୍କର ମେନଲି ମଝିରେ ଛୋଟ ଅଧେ କମ୍ପ୍ଲିକେସନ ବି ହେଇଥିଲା, ଯେମିତି ବ୍ଲିଡିଂ ହେଇଥିଲା ଆଉ କିଛି ହେଇଥିଲା, କିନ୍ତୁ ସେ ସବୁକୁ ବହୁତ ପେସେଣ୍ଟଲି ଆମେ ତାକୁ ମ୍ୟାନେଜ କଲୁ ଆଉ ସେ କମ୍ପ୍ଲିକେସନ ବି ହଟିଗଲା। ତାପରେ ଆଉ ଗୋଟେ ଚ୍ୟାଲେଞ୍ଜ ଥିଲା ଯେ ସେଟା ପେସେଣ୍ଟ ମାନେ ତାଙ୍କର ପ୍ରେଗନାନ୍ସିକୁ ଆମେ କେତେ ମାସ ଧରି ବଢ଼େଇ ପାରିବା। ତ ଫାଇନାଲି ଯେତେବେଳେ 8 ମନ୍ଥ ୟୁଜୁଆଲି ହେଇଗଲା ପରେ ଆମେ ଟିକେ ରିଲାକ୍ସ ହେଇଥାଉ, କାହିଁକିନା ବେବିର ହୁଏତ ମ୍ୟାଚୁରିଟି ହେଇଯାଇଥିଲା ସେତେବେଳେ ପର୍ଯ୍ୟନ୍ତ, ତାର ପୁଣି ବ୍ଲଡ ପ୍ରେସର ବି ଡେଭଲପ ହେଇଯାଇଥିଲା, ତ ସେଟା ମଧ୍ୟ ଆଉ ଗୋଟେ ଚ୍ୟାଲେଞ୍ଜ ହେଇଯାଇଥିଲା। ତ ଏଇସବୁ କେସ୍ରେ ବହୁତ ଗୁଡ଼ା ମେଡିସିନ୍ସ, ହାଇ ଡୋଜ୍ର ଇନ୍ସୁଲିନ୍, ଯେମିତିକି ମୋଷ୍ଟଲି 150 ୟା 200 ପାଖାପାଖିର ୟୁନିଟ୍ସ ଇନ୍ସୁଲିନ୍ ଡେଲି ନେବାକୁ ପଡୁଥିଲା ତାଙ୍କୁ। ଏସବୁ ସହିତ ତାଙ୍କର ପ୍ରେଗନାନ୍ସି ଠିକ୍ ଥିଲା, କିନ୍ତୁ ଟାଇମ୍ ଟୁ ଟାଇମ୍ ଅଲ୍ଟ୍ରାସାଉଣ୍ଡରେ ସବୁ ରିପୋର୍ଟସ୍ ନର୍ମାଲ ଆସୁଥିଲା, because ଏଥିରେ ଆମର ମ୍ୟାନେଜମେଣ୍ଟ ଆଉ ପେସେଣ୍ଟର କୋଅପରେସନ୍, ଏଇ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ ତାଙ୍କର କମ୍ପ୍ଲିକେସନଟା ଥାଇକି ମଧ୍ୟ ସେଟା ବହୁତ କମ୍ପ୍ଲିକେଟେଡ୍ ହେଇପାରୁନଥିଲା, ଯୋଉଟାକି ଆମେ ଜଲ୍ଦି ତାକୁ ଡେଲିଭରି କରିବା ପାଇଁ ପ୍ଲାନ୍ ହେଇ କରିନଥିଲୁ। ଫାଇନାଲି ସେ 37 ୱିକ୍ସ ବା ଟର୍ମ ପ୍ରେଗନାନ୍ସିରେ ପହଞ୍ଚିଲେ ଆଉ ତାଙ୍କର ଗୋଟେ ବାହାର ହସ୍ପିଟାଲରେ ତାଙ୍କର ସିଜରିଆନ୍ ସେକ୍ସନ ହେଇଥିଲା ଆଉ ସେ ପୁତ୍ର ପ୍ରାପ୍ତିଟି କରିଛନ୍ତି। ଆଉ ତାପରେ ସଡନଲି ତାଙ୍କର ବ୍ଲଡ ପ୍ରେସର, ଇଭେନ୍ ସୁଗାର ବି କମି ଆସିଲା। ତାପରେ ମଦର ହେଲ୍ଦି ଅଛନ୍ତି ଆଉ ପିଲାଟେ ବି ବହୁତ ହେଲ୍ଦି ଅଛି। ଏଇ ପ୍ରେଗନାନ୍ସି ସମୟରେ ଆଉ ମେଜର କମ୍ପ୍ଲିକେସନ କିଛି ହେଲା ନାହିଁ। ଏଥିରେ ପେସେଣ୍ଟର ରୋଲ୍ ବି ରହୁଛି ଆଉ ଆମର ଯୋଉ ଷ୍ଟ୍ରିକ୍ଟଲି ଫଲୋ ଅପ୍ ଆଡଭାଇସ୍ ବି ବହୁତ ଇମ୍ପୋର୍ଟାଣ୍ଟ।